ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଆଉ ତ ସକାଳ କାମ ସବୁ ସାରି ସାରିଲିଣି, ଠାକୁର ପୂଜା କରିକି ଆସି ସାରିଲିଣି। ଆଉ ଏବେ ବାହାରିଛି, ଯିବି ଟିକେ ପୁଅଙ୍କ ସ୍କୁଲକୁ, ସାନ ପୁଅର ସ୍କୁଲକୁ ଯିବି। ଆଜି ତାର ଯେଉଁ ଏକ୍ଜାମ୍ ହେଉଥିଲା, ରେଜଲ୍ଟ ବାହାରିବ, ମ୍ୟାଡ଼ାମ୍ ଡକେଇଛନ୍ତି। ଯାଇ ତା ଖାତା ଦେଖିକି ଆସିବା। ଆଉ ତାପରେ ଆଜି ଦୁର୍ଗା ପୂଜା ଛୁଟି ବି ଦିଆହେଇଯିବ ସ୍କୁଲରେ। ଯାଇ ବୁଲିକି ଆସେ। ଆଉ ବେଳେବେଳେ ଯେତେବେଳେ ଯେଉଁ ସୁବିଧା ହେଉଛି, ଟିକେ ଭିଡ଼ିଓ କରିଦେଉଛି। ଯେତେବେଳେ ସୁବିଧା ବି ହେଉନି, ଭିଡ଼ିଓ କରୁନି। ଆଉ ସୁବିଧା କ'ଣ, ମେନ୍ କଥା ହେଉଛି କ୍ୟାମେରା ଧରିକି ସବୁ ଜିନିଷ ଗୁଡ଼ାକ କ୍ୟାପଚର୍ କରିବା ଟିକେ କଷ୍ଟ ହେଉଛି, ଏଇଆ। ଆଉ ସେ ଭଣଜା ଆସିଲେ ମୁଁ ଯିବି। ବାହାରିକି ବସିଛି ତ ଟିକେ ଭିଡ଼ିଓ ଆରମ୍ଭ କରିଦେଲି। ବ୍ଲାଉଜ୍ କିଛି ଚେଞ୍ଜ କରିନି, ସେଇ ବ୍ଲାଉଜ୍ଟା ପିନ୍ଧିଛି, ଖାଲି ଶାଢ଼ୀ ଟିକେ ପିନ୍ଧିଦେଲି। ଯାଇକି ଆସେ। ଆଜି କାହିଁ ସକାଳୁ ସକାଳୁ ଏତେ ଗରମ ହେଲାଣି। ମୁଁ ତା ସ୍କୁଲ କାର୍ଡ଼ ଧରିକି ବସିଛି। ମୋ ପୁଅ ଏବେ ମୋ ମୁହଁକୁ ମେକଅପ୍ କରୁଛି। ଆଉ ମେକଅପ୍ କରିସାରି ଆପଣମାନଙ୍କୁ ଦେଖେଇବି କେମିତି ହେଉଛି ଆମର ମେକଅପ୍ଟା। ମେକଅପ୍ଟା ସରୁ, ଆପଣମାନେ ଦେଖିବେ। ବଡ଼ ପୁଅ ବର୍ତ୍ତମାନ ମେକଅପ୍ ମ୍ୟାନ୍।
ମା ଏଠି ଦୁର୍ଗା ମେକଅପ୍ ନେଉଛି, ଭାଇ ତାକୁ ମେକଅପ୍ କରିଛି। ଏଠି ମେକଅପ୍ର ସବୁ ଯାକ ଜିନିଷ ଖେଳେଇ ସବୁ ପକେଇଛି। ମେକଅପ୍ ସରିଲେ ପୁଣି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି।
ଦି ପୁଅ ଯାକ ଲାଗି ପାଗି ମୋର ସଜଉଛନ୍ତି। ବସିକି ସଜଉଛି। ଆଉ ଫାଇନାଲ୍ ମୋର ପଳେଇ ଆସିଲା ମେକଅପ୍। ଛୁଆ ତାଙ୍କର କଣ କଣ କେମିତି କରିଛନ୍ତି ଆଉ କେମିତି ଦେଖାଯାଉଛି ଆପଣମାନେ, ମୁଁ ଅଇନାରେ ବି ଦେଖନ୍ତୁ କେମିତି ଦେଖାଯାଉଛି। ଶାଢ଼ୀ ଫାଢ଼ୀ ପିନ୍ଧିନି, ଶାଢ଼ୀ ପିନ୍ଧିବା। ଆଉ ଫେସ୍ଟାକୁ ଏଇଭଳିଆ କରିଛନ୍ତି ମୋର। ଯେ ଆମ ଛୁଆ ତ ତାଙ୍କର ଘରେ ପାର୍ଲର କରିଦେବେ। ଆଉ ବଡ଼ ପୁଅ ସାନ ପୁଅ ମିଶିକି ଏମିତି କରିଛନ୍ତି। ଆଉ ଖାଲି ହାର ଫାର ଲଗେଇବି ଆଉ କ'ଣ ନା।